ନମସ୍କାର। ଆମ ଦେଶ ଭାରତବର୍ଷ ଏକ ବିକାଶୋନ୍ମୁଖୀ ଦେଶ। ଏ ଦେଶର ବିକାଶ ଦ୍ରୁତ ବେଗରେ ଆଗେଇଛି, ଏହା ନିଶ୍ଚିତ। ତେବେ ଏଇ ଦେଶର ମୁଖ୍ୟ ଭବିଷ୍ୟତ ହେଉଛନ୍ତି ଶିଶୁ। ଆଜିର ଶିଶୁ ଆଗାମୀ ଦିନର ନାଗରିକ। ତେଣୁ ସେମାନଙ୍କର ଶୈଶବ ଯଦି ଆମେ ଉପଯୁକ୍ତ ମାର୍ଗରେ ଗଢ଼ି ତୋଳିବା, ତାହେଲେ ନିଶ୍ଚିତ ଭାବରେ ଆମ ଦେଶର ବିକାଶ ଆହୁରି କ୍ଷିପ୍ର ବେଗରେ ଆଗେଇବ ଏବଂ ଆମ ଦେଶ ଉନ୍ନତ ଶିଖରରେ ପହଞ୍ଚିବ। ଏଇ ଶିଶୁମାନଙ୍କର ଶୈଶବଟି ଠିକ୍ ଭାବରେ ଯାଇପାରୁନି ବୋଲି ଆମେ ପରିଲକ୍ଷିତ କରୁଛୁ। ତେଣୁ ଆମେ ମଧ୍ୟ କିଛି ଭିଜୁଆଲକୁ ଦେଖିଲୁ ଯେ ଏହା ଆହୁରି ଆମେ ସୁଧାରି ପାରିବା। ଆମ ଶିଶୁ ବିକାଶ କେନ୍ଦ୍ର ଖୋଲି କିଛି ପ୍ରୋତ୍ସାହନ ରାଶି ଦେଇ, ଏତେ ସବୁ ସତ୍ତ୍ୱେ ଆମେ ଆଜିର ଦୁନିଆରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଶିଶୁ ଶ୍ରମିକ ତଥା ଚାଇଲ୍ଡ ଲେବର କଥା ଆମେ ଦେଖିବାକୁ ପାଉଛେ। ତେଣୁ ଏଇସବୁ ପ୍ରଥା ଗୁଡ଼ିକୁ ଦେଖିଲେ ଆପଣାର ଶୈଶବ କଥା ମନେ ପଡ଼ିଯାଏ ଏବଂ ଶିଶୁର ଭବିଷ୍ୟତ କିପରି ନଷ୍ଟ ହେଉଛି ଏବଂ ତାହା ବିଭିନ୍ନ କାରଣ ହେଇଥାଇପାରେ। ତାଙ୍କର ବାପା ମାଆଙ୍କର କୌଣସି ଅସୁବିଧା ଥାଇପାରେ କିମ୍ବା ସେମାନଙ୍କର ବାପା ମାଆଙ୍କର ଆଶୀର୍ବାଦ ତାଙ୍କ ଉପରୁ ଭଗବାନ ନେଇଯାଇଥାଇପାରନ୍ତି। ତେଣୁ ଆମେ ଆସନ୍ତୁ କିଛି ଏମିତି କିଛି କାମ କରିବା ଯାହା ଶିଶୁମାନଙ୍କର ବିକାଶ ହେବ, ସେମାନଙ୍କର ବିକାଶରେ ଆମ ଦେଶର ବିକାଶ ହେବ।
ବର୍ଷା ଋତୁର ଆମେ ସାଧାରଣ ଲୋକ ଘରୁ ବାହାରି ପାରୁନା, ହେଲେ ଏଇ ଯେଉଁ ପିଲାମାନେ ତାଙ୍କର ଶୈଶବକୁ ଛାଡ଼ି, ଘର ଛାଡ଼ି ସେମାନେ ଆସିକି 4-5 କିଲୋମିଟର ଦୂରରେ ଆସିକି ପହଞ୍ଚିଲେଣି ଆମର ନିକଟସ୍ଥ ଗ୍ରାମରେ ଖାଦ୍ୟ ଅନ୍ୱେଷଣରେ। ପିଲାବେଳ ତାଙ୍କର କିପରି କଟୁଛି ଆପଣମାନେ ଜାଣିପାରୁଥିବେ। ସର୍ବଶିକ୍ଷା ଅଭିଯାନ ଚାଲିଛି, ପାଠ ବି ଚାଲିଛି, ସରକାରଙ୍କର ନୂଆ ନୂଆ ଯୋଜନା ବି ଚାଲିଛି। ତେବେ ଏହି ପିଲାଙ୍କର ଶୈଶବ ଯେ ନିଶ୍ଚିତ ଦୁର୍ଦିନ ଆଡ଼କୁ ଯାଉଛି, ଏହା ସମସ୍ତେ ଜାଣିପାରୁଥିବେ। ଏହି ଦୁର୍ଦିନ ମଧ୍ୟରେ ସେମାନେ କେବେ ହେଲେ ଭାବିନାହାନ୍ତି ଯେ ତାଙ୍କର ଭବିଷ୍ୟତ କିପରି ହେବ। ସରକାର ଅନେକ ଯୋଜନା କରୁଛନ୍ତି। ଏଠି କେବଳ ସରକାରଙ୍କୁ ଦୋଷ ଦେଲେ ହେବନି। ଯେଉଁ ବାପା ମା' ଏମାନଙ୍କୁ ଜନ୍ମ ଦେଇଛନ୍ତି, ହୁଏତ ସେମାନେ ଭୁଲି ଯାଇଛନ୍ତି ଯେ ସେମାନଙ୍କର ଭବିଷ୍ୟତ ଭଲ କି ମନ୍ଦ ତାହା ସେମାନେ ଜାଣିନାହାନ୍ତି। ଏଠି ଆମେ କେବଳ ସେମାନଙ୍କର ଶୈଶବକୁ ଦୋଷ ଦେଲେ ହେବନି, ସମାଜରେ ଆମର ମଧ୍ୟ ସେମାନଙ୍କ ପ୍ରତି କିଛି ଦାୟିତ୍ୱ ଅଛି। ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣି ସେମାନଙ୍କ ଏ ଦିଗରେ ଥଇଥାନ କରିବାରେ ଆମ ସମାଜର ମଧ୍ୟ କିଛି ଦାୟିତ୍ୱ ଅଛି। ଏଠି ଆମେ କହି ରଖିବା ଯେ ସର୍ବଶିକ୍ଷା ଅଭିଯାନ କେବଳ ସ୍କୁଲର ପାଠ ପ୍ରତି ଆକୃଷ୍ଟ କରିବା ନୁହେଁ, ସେମାନଙ୍କର ପୁଷ୍ଟିକ ଦିଗ ମଧ୍ୟ ଧ୍ୟାନ ଦେଉଛନ୍ତି ବୋଲି ସରକାର ଅନେକ ଗଣମାଧ୍ୟମରେ ତଥା ଲୋକମାନଙ୍କ ମନରେ। ଏଥିପାଇଁ ଆପଣମାନେ ଦେଖିଛନ୍ତି, କିଛି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି, ସେମାନଙ୍କୁ ସେଠାରେ ନେଇ ତାଙ୍କୁ ପୁଷ୍ଟିକର ଆହାର ଯୋଗାଇ ଦିଆହେଉଛି, ବିଭିନ୍ନ ଲୋକହିତକର କାର୍ଯ୍ୟ କରାଯାଇଛି। ତେବେ ଏମାନଙ୍କ ନିକଟରେ ତାହା ବହୁତ ଅପହଞ୍ଚ। ଦେଖନ୍ତୁ, ସେଇ ପିଲାଟି କିଭଳି ଗୋଟିଏ ମଲା ପାରା ପାଇ ଆନନ୍ଦିତ ହୋଇଯାଉଛି ଏବଂ ତାକୁ ଆନନ୍ଦର ସହିତ ନେଇଯାଉଛି, କାରଣ ବୋଧେ ଆଜି ତାର ଗୋଟେ ସୁନ୍ଦର ଖାଦ୍ୟ ମିଳିଲା। କିନ୍ତୁ ସେଇ କୁକୁର ଯେ ସେଇ ଖାଦ୍ୟକୁ ଲକ୍ଷ୍ୟ କରି ରଖିଥିଲା, ମଣିଷକୁ ଦେଖି ସେ ତାର ସେଥିରୁ ବିରତ ରହିଲା, କାରଣ ତାର ମଧ୍ୟ ମଣିଷ ପ୍ରତି ଭୟ ରହିଛି। ତେବେ ଏଠି ଏଇ ଶୈଶବ କିପରି ପଶୁମାନଙ୍କ ସହିତ ଲଢ଼େଇ ଚାଲିଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏମାନଙ୍କ ଶୈଶବ କେତେ ଦୁଃଖରେ କଟୁଛି। ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ବେଲୁନ ଧରି ଖେଳୁଥିବା ଏଇ ଛୋଟ ଛୋଟ ପିଲାମାନେ ତାଙ୍କର ଶୈଶବକୁ କିପରି ଅଧୀନରେ ହେଇ, ଦେଖନ୍ତୁ ପାରାଟି ପଡ଼ିଛି, ମୃତ ପାରାକୁ ନେଇ ସେମାନେ କେତେ ଆନନ୍ଦିତ। ତାକୁ ନେଇକି ଖାଇବେ ବୋଲି ସେ ଚଟାପଟ ସେ ବ୍ୟାଗ୍ ଭିତରେ ପୂରେଇ ଦେଉଛି। ତାର ଜଣେ କେହି ଜଣେ ଆପଣାର ଲୋକ ଆସିଗଲାଣି, ସେ ପିଲାଟି ଆସିଯାଇଛି, ସେ ତାର ଭାଇ ହେଇପାରେ, ତାର ବନ୍ଧୁ ହେଇପାରେ। ଦେଖନ୍ତୁ, ବ୍ୟାଗ୍ଟି ଧରି ଆନନ୍ଦରେ ଦୌଡ଼ିଗଲା, ପଛେ ପଛେ ତାର ସାନ ଭାଇ କିମ୍ବା ତାଙ୍କର ଆତ୍ମୀୟ ଦୌଡ଼ି ଯାଉଛନ୍ତି। ସମାଜର ମୁଖ୍ୟ ସ୍ରୋତକୁ ଏମାନଙ୍କୁ ଆଣିଲେ ନିଶ୍ଚିତ ଭାବରେ ଦେଶର ତଥା ରାଜ୍ୟର ସମସ୍ତଙ୍କର ଉନ୍ନତି ହୁଅନ୍ତା, ବିକାଶ ହୁଅନ୍ତା, ସମସ୍ତଙ୍କର ମଙ୍ଗଳ ହୁଅନ୍ତା। ତେଣୁ ଯେଉଁମାନଙ୍କର ଏଥିପ୍ରତି ଗୁରୁ ଦାୟିତ୍ୱ ଅଛି, ସେମାନେ ଯଦି ଏ ଦିଗରେ ଆଗେଇ ଆସନ୍ତେ ତଥା ସମାଜର ସମସ୍ତ ଲୋକଙ୍କର ହାତ ଲମ୍ବିଯାଆନ୍ତା, ଏମାନଙ୍କର ଉନ୍ନତି ସଙ୍ଗେ ସଙ୍ଗେ ଦେଶର ମଧ୍ୟ ଉନ୍ନତି ହୁଅନ୍ତା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆଗେଇ ଆସନ୍ତୁ, ଏମାନଙ୍କର ଶୈଶବକୁ ଦୂରେଇ ଦିଅନ୍ତୁ ଏବଂ ଦେଶର ଭବିଷ୍ୟତକୁ ଗଢ଼ିବାକୁ ଚେଷ୍ଟା କରନ୍ତୁ।